ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପ୍ରତ୍ୟେକ ଘରେ ଶୁଭ ଶକ୍ତିର ଯୋଗାଯୋଗ ପାଇଁ ଏକ ମନ୍ଦିର ରହିବା ଆବଶ୍ୟକ। ଘରେ ଏକ ମନ୍ଦିର ରହିଲେ ଆର୍ଥିକ ସମୃଦ୍ଧତା ବଜାୟ ରହିଥାଏ। ଘରେ ଏକ ପୂଜାପାଠ ସ୍ଥାନ ଥିବାରୁ ଘରର ଲୋକମାନେ ପାରସ୍ପରିକ ବନ୍ଧନ ବଜାୟ ରଖନ୍ତି। ଏହାର ସ୍ଥାପନରେ ନିୟମ ପାଳନ କଲେ ହିଁ ଏକ ମନ୍ଦିର କିମ୍ବା ପୂଜାପାଠ ସମ୍ପୂର୍ଣ୍ଣ ଉପକୃତ ହୋଇପାରିବ। ଏଥିପାଇଁ ମନ୍ଦିରକୁ ସଠିକ୍ ଭାବରେ ପ୍ରତିଷ୍ଠା କରାଯିବା ଆବଶ୍ୟକ। ଦେବତା ପ୍ରତିଷ୍ଠା କରିବା ସମୟରେ ନିୟମ ପାଳନ କରାଯିବା ଉଚିତ ଏବଂ ମନ୍ଦିର କିମ୍ବା ପୂଜାପାଠ ସ୍ଥାନ ଜାଗ୍ରତ ରହିବା ଉଚିତ। ମନ୍ଦିର କିମ୍ବା ପୂଜାପାଠରେ ଏହି ଜିନିଷ ଗୁଡ଼ିକୁ ଧ୍ୟାନରେ ରଖନ୍ତୁ। ସାମାନ୍ୟ ରୂପରେ ପୂଜା ଘର କିମ୍ବା ମନ୍ଦିର ଘରର ଐଶାନ୍ୟ କୋଣ ଉତ୍ତର ପୂର୍ବରେ ରହିବା ଉଚିତ। ଯଦି ଆପଣ ଐଶାନ୍ୟ କୋଣରେ ଏହା କରିପାରିବେ ନାହିଁ, ତେବେ ଅତି କମ୍ରେ ପୂର୍ବ ଦିଗ ବ୍ୟବହାର କରନ୍ତୁ। ଯଦି ଆପଣ ଏକ ଫ୍ଲାଟ୍ରେ ଅଛନ୍ତି, ତେବେ କେବଳ ସୂର୍ଯ୍ୟର କିରଣ ଉପରେ ଧ୍ୟାନ ଦିଅନ୍ତୁ। ପୂଜା ସ୍ଥାନ ସ୍ଥିର କରାଯିବା ଉଚିତ ଏବଂ ଏହାକୁ ବାରମ୍ବାର ପରିବର୍ତ୍ତନ କରନ୍ତୁ ନାହିଁ। ପୂଜା ସ୍ଥାନକୁ ହାଲୁକା ହଳଦିଆ କିମ୍ବା ଧଳା ରଖନ୍ତୁ। ଗାଢ଼ ରଙ୍ଗକୁ ଦୂରେଇ ରୁହନ୍ତୁ। ଉପାସନା ସ୍ଥାନରେ ତିନି କୋଣ କିମ୍ବା ଗମ୍ବୁଜ ମନ୍ଦିର ରଖିବା ପରିବର୍ତ୍ତେ ପୂଜାପାଠ ପାଇଁ କେବଳ ଏକ ଛୋଟ ଜାଗା ବନାନ୍ତୁ। ମନ୍ଦିରରେ ଈଶ୍ୱର ଏବଂ ଦେବୀ ପ୍ରତିଷ୍ଠା କରିବାର ନିୟମ। ମନ୍ଦିରର ଆକୃତି ରଖିବା ପରିବର୍ତ୍ତେ ପୂଜାପାଠର ସ୍ଥାନ ପ୍ରସ୍ତୁତ କରନ୍ତୁ। ଏହି ସ୍ଥାନରେ ଦେବତା ଏବଂ ଦେବୀଙ୍କୁ ଭିଡ଼ କରନ୍ତୁ ନାହିଁ। ଯେଉଁ ଦେବୀ ଦେବତାଙ୍କୁ ଆପଣ ମୁଖ୍ୟତଃ ପୂଜା କରନ୍ତି, ତାଙ୍କର ଚିତ୍ର କିମ୍ବା ମୂର୍ତ୍ତିର ସ୍ଥାପନା ଏକ ଆସନ କିମ୍ବା ଚୌକିରେ କରନ୍ତୁ। ଅନ୍ୟମାନଙ୍କୁ ପାର୍ଶ୍ୱରେ ସ୍ଥାପନ କରିପାରିବେ। ଯଦି ଆପଣ ମୂର୍ତ୍ତିର ସ୍ଥାପନା କରୁଛନ୍ତି, ତେବେ ଧ୍ୟାନ ଦିଅନ୍ତୁ ଯେ ଚିତ୍ରଟି ଯେତେ ବଡ଼ ହେଲେ ମଧ୍ୟ ଏହା 12ଟି ଆଙ୍ଗୁଳିରୁ ଅଧିକ ହେବା ଉଚିତ ନୁହେଁ। ପୂଜାପାଠ ସ୍ଥାନରେ ଶଙ୍ଖ, ଗୋମତୀ ଚକ୍ର ଏବଂ ପାଣିରେ ଭର୍ତ୍ତି ଏକ ପାତ୍ର ରଖନ୍ତୁ। ମନ୍ଦିର କିମ୍ବା ପୂଜାପାଠ ସ୍ଥାନକୁ କିପରି ଜାଗ୍ରତ କରାଯିବ? ଦୁଇ ବେଳା ଏକ ସମୟରେ ପୂଜାପାଠର ନିୟମ ବନାନ୍ତୁ। ସନ୍ଧ୍ୟା ପୂଜାରେ ଦୀପ ଜାଳନ୍ତୁ। ଦୀପକୁ ପୂଜା ସ୍ଥାନ ମଝିରେ ରଖନ୍ତୁ। ପୂଜା ପୂର୍ବରୁ ଟିକିଏ କୀର୍ତ୍ତନ ବା ଉଚ୍ଚାରଣ ସହିତ ମନ୍ତ୍ର ଜପ ପୁରା ଘରକୁ ସକାରାତ୍ମକ ଶକ୍ତିରେ ପୂର୍ଣ୍ଣ କରିଥାଏ। ସର୍ବଦା ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ସେଠାରେ ପାଣିରେ ଭର୍ତ୍ତି ଏକ ପାତ୍ର ରଖନ୍ତୁ। ଯଦି ତୁମେ କୌଣସି ପୂଜା କର, ଯଦି ତୁମେ ଗୁରୁମନ୍ତ୍ର ଗ୍ରହଣ କରିନାହଁ, ତେବେ ଗାୟତ୍ରୀ ମନ୍ତ୍ର ଜପ କର। ପୂଜା ପରେ ପ୍ରସାଦ ଭାବରେ ଦିଆଯାଇଥିବା ଜଳ ଗ୍ରହଣ କରନ୍ତୁ। ପୂଜାପାଠ ସ୍ଥାନରେ ମଇଳା ରଖନ୍ତୁ ନାହିଁ ଏବଂ ପ୍ରତିଦିନ ସେଠାରେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ। ପୂଜା ସ୍ଥାନରେ ପିତୃପୁରୁଷଙ୍କ ଚିତ୍ର ରଖନ୍ତୁ ନାହିଁ। ଶନିଦେବଙ୍କ ଚିତ୍ର କିମ୍ବା ପ୍ରତିମା ମଧ୍ୟ ରଖନ୍ତୁ ନାହିଁ। ଯଥାସମ୍ଭବ ପୂଜା ସ୍ଥାନରେ ଧୂପକାଠି ଜାଳନ୍ତୁ ନାହିଁ। ପୂଜା ସ୍ଥାନରେ କବାଟ ବନ୍ଦ ରଖନ୍ତୁ ନାହିଁ। ପୂଜା ସ୍ଥାନ ସହିତ ଏକ ଷ୍ଟୋର ରୁମ୍ କିମ୍ବା ରୋଷେଇ ଘର ତିଆରି କରନ୍ତୁ ନାହିଁ। ଧନ୍ୟବାଦ।
ମୁଁ ଆଜ୍ଞା, ମୋ ଘର ହେଉଛି ଆଜ୍ଞା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୀର୍ତ୍ତନିଆ ଗ୍ରାମ। ମୁଁ ବାବାଙ୍କ ଫଟୋ ୟୁଟ୍ୟୁବରେ ଦେଖିଥିଲି। ଦେଖିଲା ପରେ ମୋ ମନ ସଦା ସର୍ବଦା ବାବାଙ୍କ ପାଖକୁ ଟାଣୁଥାଏ, ମୁଁ ବାବାଙ୍କ ସହିତ କେମିତି ଭେଟିବି। ଏବଂ ଦିନ ଆସିଲା, ବାବାଙ୍କ ପାଖରେ ଆସି ପହଞ୍ଚିଲି ଏବଂ ବାବାଙ୍କ ପାଖରେ ଆସି ପହଞ୍ଚି ବିନା ଅସୁବିଧାରେ ସବୁ ସୁବିଧା କ୍ରମରେ ବାବାଙ୍କର ଦର୍ଶନ ପାଇଲି। ଏବଂ ବାବାଙ୍କ ମୋ ମନର କଥା ମୁଁ କହିବା ପୂର୍ବରୁ ସେ ନିଜେ ବି କହିଦେଲେ ସବୁ କଥା। ଏବଂ ସମ୍ପୂର୍ଣ୍ଣ କଥା କହିସାରିଲା ପରେ ସେ ମୋତେ ଆଶୀର୍ବାଦ କଲେ, ତୁ ତୋ ରାସ୍ତାରେ ଚାଲ, ତୋ ବାଟ ଆଉ ଟିକେ ବତେଇ ଦେବି, ତୋ କାମ ସଦା ସର୍ବଦା ସଚ୍ଚୋଟରେ ରହିବୁ, ତୋର କାମ ସଦା ସର୍ବଦା ଭଲ ରହିବ। ଏବଂ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି ସବୁ ବାବାଙ୍କ କୃପାରୁ ହେଇଛି। ମୁଁ ବହୁତ ଆର୍ଥିକ ସମସ୍ୟାରେ ଥିଲି, ବାବାଙ୍କ କୃପାରୁ ଆଜି ମୋର ଭଲ ସମୟ ଟିକେ ଆସିଛି ବୋଲି ମୁଁ ଅନୁଭବ କରୁଛି। ଯେତେବେଳେ ସୁବିଧା ହେଉଛି ଆସୁଛି। ଏବଂ ସେ ଗାଁରେ ବି କିଛି ଲୋକ ମୋ ସାହି ପଡ଼ିଶାରେ ବି ବାହାରିଲେଣି ଯେ କେଉଁଠି ଯାଉଛ, କ'ଣ କରୁଛ? ମୁଁ କହିଲି ଚାଲ, ମୁଁ ନେଇଯିବି ଫ୍ରିରେ, ଆପଣମାନଙ୍କର କିଛି ଟଙ୍କାଟେ ବି ଲାଗିବନି, ବାବାଙ୍କର କୃପା ଲାଭ କରନ୍ତୁ।